ମନ ଜିଣୁଛି ଜେଜେମାଙ୍କ ରୋଷେଇଶାଳ। ଦେଶୀ ଷ୍ଟାଇଲରେ ପ୍ରସ୍ତୁତ ହେଉଛି ଖାଦ୍ୟ। କାଠ ଚୁଲିରେ ଚାଲିଛି ଜେଜେମାଙ୍କ ରୋଷେଇ। କେତେବେଳେ ଶାଗ ଭଜା ତ ପୁଣି କେତେବେଳେ ଚୁନା ମାଛ ତରକାରୀ। ଆମିଷ ହେଉ ବା ନିରାମିଷ, ପିଠାପଣା ହେଉ ବା ମାଛ ବେସର, ସବୁ କମ୍ ତେଲ ମସଲାରେ ପ୍ରସ୍ତୁତ ହେଉଛି। ଏଭଳି ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଦେଉଳକଣ ଗାଁର କୋକିଳ ନାୟକ। ଗୋଡ଼ ହାତ ଥରିଲାଣି, ଆଖିକୁ ବି ଆଉ ଭଲରେ ଦେଖାଯାଉନି, ଚମ ଧୁଡୁଧୁଡୁ ହେଲାଣି, ବୟସ ଆସି 84ରେ ପହଞ୍ଚିଲାଣି, ଆଉ ଅଣ୍ଟା ସଳଖି ଠିଆ ହୋଇପାରୁନାହାନ୍ତି। ତଥାପି ରୋଷେଇ କରିବାର ନିଶା ଆଗରେ ସବୁକିଛି ହାର ମାନିଛି। ବାଡ଼ି ବଗିଚାରୁ ପନିପରିବା ତୋଳି ଆଣି ନିଜେ ନିଜେ ଏ ବୟସରେ ଶିଳରେ ବେସର ବାଟି ରୋଷେଇ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ରୋଷେଇ ପାଇଁ କୋକିଳ ଜେଜେମା ଏବେ ୟୁଟ୍ୟୁବ୍ ଚ୍ୟାନେଲରେ ଜେଜେମା ହାଣ୍ଡିଶାଳ ମାଧ୍ୟମରେ ଗୃହିଣୀମାନଙ୍କ ହୃଦୟରେ ଘର କରିସାରିଲେଣି। ଜେଜେମାଙ୍କର ଏହି ଚ୍ୟାନେଲ 2 ବର୍ଷ ଭିତରେ 36,000 ସବସ୍କ୍ରାଇବର ହେଲେଣି।
ସବୁ ପ୍ରକାର କରୁଛି, ଯାହା ଶିଖିଛି ସବୁ ପ୍ରକାର ମୁଁ କରୁଛି। ବୁଢ଼ୀ ହେଲିଣି, ସବୁ କରୁଛି। ଆଉ ଇଏ ଯେଉଁ ରୋଷେଇ କରୁଛନ୍ତି, ମୋତେ ମୋ ମନକୁ ପାଉନାହିଁ, ମୋତେ ଏରା ଭଲ ଲାଗୁନାହିଁ। ମରହଟିଆ ଲୋକ ଆମେ, ଏ ତେଲ ମସଲା ଯେଉଁ କଙ୍କାଳେ ପକାଉଛନ୍ତି, ଏରାକ ଭଲ ଲାଗୁନାହିଁ। ଆଉ 2 ବର୍ଷ ହେଲା କଲିନି। ଆଉ ଏ 80 ବର୍ଷର ବୁଢ଼ୀ, ଆଉ ହାତ ଗୋଡ଼ ଥରିଲାଣି, ଆଉ କରିପାରିବି ନାହିଁ।
ମୁଁ ତ ଅଧିକାଂଶ ଟାଇମ୍ ଏମିତି ବି ୟୁଟ୍ୟୁବ୍ ଦେଖେ ଏବଂ ୟୁଟ୍ୟୁବ୍ ଦେଖିକି ବହୁତ ସାରା ରୋଷେଇ କରେ। ଆଉ ଏମିତି ଦିନେ ମୁଁ ଦେଖୁ ଦେଖୁ ଜେଜେମାଙ୍କ ହାଣ୍ଡିଶାଳର ଯେଉଁ ଚ୍ୟାନେଲଟି ସେ ୟୁଟ୍ୟୁବରେ କରିଛନ୍ତି, ସେଟାକୁ ମୁଁ ଦେଖିଲି ଏବଂ ସେଥିରେ ଦେଖିକି ମୋତେ ବହୁତ ଖୁସି ଲାଗିଲା କି ଯେଉଁ ଜିନିଷ ଆମର ଏବେ ଯୁବପିଢ଼ିରେ ଯେଉଁ ଜିନିଷ ସବୁ ଲିଭି ଯାଇଛି, ସେ ଜିନିଷକୁ ସେ ପୁଣି ଥରେ ଚେଷ୍ଟା କରିଛନ୍ତି ଲୋକମାନଙ୍କ ସମାଜ ଆଗରେ ଆଣିବାକୁ। ସେ ବହୁତ ସୁସ୍ୱାଦୁ ରୋଷେଇ କରିପାରୁଛନ୍ତି ଏବଂ ତାକୁ ଶିଖିକି ମୁଁ ମଧ୍ୟ ନିଜେ ନିଜେ ଟ୍ରାଏ କରିଛି ଏବଂ ମୁଁ କରିସାରିଲା ପରେ ଆମ ଘର ଲୋକଙ୍କୁ ଖାଇଲା ପରେ ବି ସମସ୍ତଙ୍କୁ ବହୁତ ଭଲ ଲାଗିଛି।
ଜେଜେମା ରୋଷେଇ ଶାଳରେ ବସି ପୁରୁଣା କାଳର ବିଭିନ୍ନ ପ୍ରକାର ରୋଷେଇ, ଯେମିତିକି ସଜନା ଶାଗ ମୁଗ ଜାଇ ଖରଡ଼ା, ସାରୁ କାହାଳି, ବୋଇତାଳୁ ଡଙ୍କରାଇ, ଛତୁ ପତ୍ରପୋଡ଼ା, ଚୁନା ମାଛ ପତ୍ରପୋଡ଼ା ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ନାତି ନାତୁଣୀ ରୋଷେଇର ଟିକନିକ୍ ଭିଡିଓ କରି ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରନ୍ତି। ଫଳରେ ଭଲ 2 ପଇସା ରୋଜଗାର ମଧ୍ୟ ହେଉଛି, ଯାହାକୁ ନେଇ ଜେଜେମା ଏବେ ବହୁତ ଖୁସି।
ଆଜି ଆମେ ଯେଉଁ ରୋଷେଇ କରୁଛୁ, ଆମ ଅପେକ୍ଷା ଆସନ୍ତା ପିଲାମାନେ ତ ଆହୁରି ଅଧିକ କରୁଛନ୍ତି। ଯେ ତେଲ ମସଲା ଯୁକ୍ତ ଖାଦ୍ୟ, ଅଧିକ ତେଲ ମସଲା ଏସବୁ ଦେହ ପାଇଁ ବହୁତ ଖରାପ ନା। ସେଇଥିନାଗି ସିଏ ତାଙ୍କ ଖାଦ୍ୟ ସମସ୍ତେ ପସନ୍ଦ କରନ୍ତି। ସିଏ କମ୍ କମ୍ ତେଲ ମସଲା ଦେଇକି କରନ୍ତି। ଏ ତେଲ ଟିକେ ପକାଇଦେବେ, ବାଡ଼ିରୁ କେଉଁଠି ଜହ୍ନିଟେ, କେଉଁଠି ଖଡ଼ାଟେ, କେଉଁଠି କ'ଣଟେ ଆଣିକି ସେ ସାଙ୍ଗେ ସାଙ୍ଗେ ତାକୁ ସେଇଥିରେ ଶିଳରେ ଟିକେ ବାଟି ପକାଇବେ, ସେଇଥିରେ ରାନ୍ଧିଦେବେ। ସେଇଆକୁ ଖାଇବା ପାଇଁ ତା ବାପା ଏବେ ବି ଭଲ ପାଆନ୍ତି।
ଆମ ସେ ଝିଆରୀର ମୋର ବସିକି କଥା ହେଲୁ, କହିଲୁ ଜେଜେମାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା। ତା ଭିତରେ ଜେଜେମାଙ୍କ ରୋଷେଇ ପ୍ରଣାଳୀକୁ ଆମେ ୟୁଟ୍ୟୁବରେ ଛାଡ଼ିଲୁ। ଛାଡ଼ିଲା ପରେ ଆମେ ଦେଖିଲୁ ଅଧିକ ଲାଇକ୍ ମିଳିଲା, ସେୟାର ମିଳିଲା। ଶିଖିବା ପାଇଁ ଆସିଲେ, ପଚାରିଲେ କ'ଣ କେମିତି କରୁଛ, ଏତେ ତେଲ ମସଲା କମରେ କେମିତି ତରକାରୀଟା ସ୍ୱାଦ ଲାଗୁଛି, ଏସବୁ ବୁଝିକି ଯାଉଛନ୍ତି, ସମସ୍ତେ ଆସୁଛନ୍ତି ଆଉ।
ଯୁଗ ବଦଳିବା ସଙ୍ଗେ ସଙ୍ଗେ ଆମ ଜୀବନଶୈଳୀ ଓ ଖାଦ୍ୟ ପ୍ରଣାଳୀର ମଧ୍ୟ ପରିବର୍ତ୍ତନ ଘଟିଛି। ଆଉ ହାଣ୍ଡିଶାଳରେ ଦେଖିବାକୁ ମିଳୁନି ଚୁଲିରେ ଶାଗ ଖରଡ଼ା, ବାଇଗଣ ପୋଡ଼ା ଓ ଜାଇ ରଗଡ଼ାର ଦୃଶ୍ୟ। ଖଇଚଲା, ଡାଲି ଘୋଟା ଓ ଶିଳରେ ମସଲା ବଟା ସତେ ଯେମିତି ହଜିଗଲାଣି। ଆମ ସଂସ୍କୃତି ପରମ୍ପରାକୁ ଆମେ ଧୀରେ ଧୀରେ ଭୁଲିଯିବାକୁ ବସିଲେଣି। ହେଲେ ଜେଜେମା ହାଣ୍ଡିଶାଳରେ ଜେଜେମା ସବୁ ସାଇତି ରଖିଛନ୍ତି।
ସମୟ ବଦଳିଛି, ବଢ଼ିଛି ବୟସ, ହେଲେ ବଦଳିନି ଜେଜେମାଙ୍କ ରୋଷେଇର ସ୍ୱାଦ। ଘରଠୁ ନେଇ ସାହି ପଡ଼ିଶା ସବୁଠି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି ଜେଜେମାଙ୍କ ରୋଷେଇ ହାଣ୍ଡିଶାଳ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।